ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ସ୍ୱାଗତ ଜଣାଉଛି। ଆମର ଗୋଲମରିଚ ଗଛ ଗୁଡ଼ିକରେ ବର୍ତ୍ତମାନ ଫୁଲ ଆସିଗଲାଣି। ଏ ବର୍ଷ ବହୁତ ବଢ଼ିଆ ଫୁଲ ଆସିଛି। ଆପଣମାନେ ଦେଖିପାରୁଥିବେ ତାର ଭିଜୁଆଲ୍, ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ବହୁତ ଫୁଲ ଧରିଛି। ଦେଖନ୍ତୁ, ଏହି ସମୟରେ ଗଛ ଗୁଡ଼ିକର ଭଲ ଭାବରେ ଯତ୍ନ ନେବାକୁ ପଡ଼ିଥାଏ। ବିଶେଷ କରି ଗୋଲମରିଚ ଗଛ ପାଇଁ ବେଶୀ ପାଣିର ଆବଶ୍ୟକତା ରହିଛି। ଯେହେତୁ ବର୍ଷା ଅଳ୍ପ ଅଳ୍ପ ହେଉଛି, ତେଣୁ ଆମକୁ ପାଣି ଦେବା ପାଇଁ ବେଶୀ ପଡ଼ିବ ନାହିଁ। ଯଦି ବର୍ଷାର ଅନିୟମିତତା ହୁଏ କିମ୍ବା ବର୍ଷା କମ୍ ହୁଏ, ତାହେଲେ ଗଛ ଗୁଡ଼ିକରେ ନିହାତି ପାଣି ଦେବାକୁ ପଡ଼ିବ। ନହେଲେ ଗଛ ଗୁଡ଼ିକରେ ଯେଉଁ ଫୁଲ ଧରିଛି ସେଥିରୁ ଫଳ ଆସିବାରେ ଅସୁବିଧା ହେବ। ଆପଣମାନେ ଯଦି ଗୋଲମରିଚ ଗଛ ଲଗେଇଛନ୍ତି ଏବଂ ସେଇ ଗଛ ଗୁଡ଼ିକରେ ଯଦି ଫୁଲ ଆସିଗଲାଣି, ତାହେଲେ ଗଛ ଗୁଡ଼ିକର ପ୍ରପର୍ କେୟାର ନିଅନ୍ତୁ, ତାହେଲେ ଗଛ ଗୁଡ଼ିକରେ ଭଲ ଫଳ ରହିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଏହିଭଳି ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।